ଯେତେବେଳେ କାଳିଅ ଯାଇକିରି କାଳିଅ ନାଗ ପହଞ୍ଚି ଯାଇଛି, ଆଉ ଯେଉଁ ବଳିଟା ଯାଇଥିଲା ଗରୁଡ଼ଙ୍କ ପାଇଁ ନିଜେ ତାକୁ ଖାଇଦେଲା। ଗରୁଡ଼ ଯେତେବେଳେ ଝାମ୍ପ ପକାଇଛନ୍ତି, ସେ ଦୌଡ଼ିଲା, ଆସି ପହଞ୍ଚିଗଲା ସୌଭରୀଙ୍କ ପାଖରେ। କହିଲେ, ବଞ୍ଚାନ୍ତୁ ବଞ୍ଚାନ୍ତୁ। ସୌଭରୀ କହିଲେ, ଯା ତୁ ଯମୁନା ନଳ ଜଳରେ ରହିଯା, ଏଇଠିକି ମୁଁ ଅଭିଶାପ ଦେଇଛି, ଗରୁଡ଼ ଆସିବନି କି ତୋତେ ଖାଇପାରିବନି, ନିର୍ଭୟରେ ରହ। ଯେଉଁ ପାଖାପାଖି କହିଲେ ରହିବା ପାଇଁ କାଳିଅ ନାଗକୁ, ସେଇ ନାଁର, ସେଇ ଜାଗାର, ସେ ସ୍ଥାନର ନାଁ ଦେଇଦେଲେ ଅହିବାସ।
ଆଜ୍ଞା।
ଅହିବାସ।
ଅହିବାସ।
ଯେତେବେଳେ ଅହିବାସ ନାଁ ଦେଇଦେଲେ, ସେଇ ଦିନଠାରୁ ସୌଭରୀ ଋଷିଙ୍କର ବଂଶକୁ ଅହିବାସୀ ବୋଲି କୁହାଗଲା। ଅହିବାସୀ ତାଙ୍କ ବଂଶଧର ନାଁ ହେଇଗଲା। ରହିଲେ ସେମାନେ, ଆଉ ତାଙ୍କର ଭୟ ନାହିଁ, ନିର୍ଭୟରେ ରହିଲେ। ଏବେ ପୁଣି ସେଇ ପାଣି ଭିତରେ ବୁଡ଼ିକିରି ଜପ କରୁଛନ୍ତି। ତପସ୍ୟା କରୁ କରୁ ଗୋଟିଏ ମତ୍ସ୍ୟ, ଗୋଟିଏ ମାଛ ତା ସ୍ତ୍ରୀ ସହିତ ଜଳ କ୍ରୀଡ଼ା କରୁଛି, ଅତି ଆନନ୍ଦରେ ବିହରଣ କରୁଛନ୍ତି। ସୌଭରୀଙ୍କର ଆଖି ପଡ଼ିଗଲା। ଇଏ ଆଖିରେ ଛୋଟିଆ ମୁହୂର୍ତ୍ତ ଟିକେ ସେ ଦେଖିଦେଲେ। ଏଇ ମୁହୂର୍ତ୍ତ ତାଙ୍କର ମନକୁ ବିଚଳିତ କରିଦେଲା। କହିଲେ, ଜଳଚର ଜୀବ ହେଇକରି, ଛୋଟିଆ ମାଛଟିଏ ହେଇକରି ଯଦି ତାର ପତ୍ନୀ ସହିତ ଏତେ ଆନନ୍ଦରେ ବିହରଣ କରିପାରୁଛି, ମୁଁ ତ ମଣିଷ, ଏ ସୁଖରୁ ବଞ୍ଚିତ କାହିଁକି? ଯଦି ମୁଁ ବିବାହ କରନ୍ତି, ମୋର ପତ୍ନୀଟିଏ ଆସନ୍ତା, ତା ସହିତ କେତେ ଖୁସିରେ ଚଲନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଖିରେ ଛୋଟିଆ କଥାଟିଏ ପଡ଼ିଲେ। ସେଇଥିପାଇଁ ଆଜ୍ଞା, ଇଏ ଆଖି ସବୁଠାରୁ ବଡ଼ ଲେନ୍ସ ମନକୁ ବିଚଳିତ କରିବା ପାଇଁ। ତେଣୁ ଅନେକ ସମୟରେ ଆମେ ମଧ୍ୟ କହୁ, ରାତିରେ ଶୋଇଲା ବେଳେ ହଉ, ଆପଣ ଏମିତି କିଛି ଖରାପ ଜିନିଷ ଦେଖନ୍ତୁନି ଯେଉଁଟାକି ଆପଣ ଟୋଟାଲ ଶରୀରକୁ, ଆପଣ ମନକୁ, ଆପଣଙ୍କର ଚିନ୍ତନକୁ, ଆପଣଙ୍କର ମସ୍ତିଷ୍କକୁ ପୁରା ବିଚଳିତ କରିଦେବ। ଏଇଠି ସୌଭରୀ ଋଷି ଯିଏ ହଜାରେ ବର୍ଷ ଧରି ପାଣି ଭିତରେ ତପସ୍ୟା କରିପାରିଥିଲେ, ଏଭଳି ଋଷି ସାମାନ୍ୟ ମାଛକୁ ଦେଖି ସାରିଲା ପରେ ନିଜର ତପସ୍ୟା ଭାଙ୍ଗିଗଲା। ଉଠିକିରି ଆସିଲେ। ସେତେବେଳେ ଅଯୋଧ୍ୟାର ରାଜା ଥିଲେ ମାନ୍ଧାତା। ଋଷି ଋଷିକି କ'ଣ ଅପୂର୍ବ। ସୌଭରୀ ଋଷି ତପସ୍ୟାରେ ଟିକେ ବସିକିରି ଟିକେ ଧ୍ୟାନରେ ଦେଖିଲେ, କାହାକୁ ବିବାହ କଲେ ଚଳିବ? କହିଲେ, ମାନ୍ଧାତାଙ୍କର 50ଟି କନ୍ୟା ଅଛନ୍ତି, ଗୋଟାଏ ବାହା ହେଇ ପଡ଼ିବା ତା ଦେହରୁ ଆଉ କ'ଣ ଅଛି। ଚାଲିଲେ ଯାଇ ମାନ୍ଧାତାଙ୍କର ରାଜଗୃହରେ ପହଞ୍ଚିଗଲେ। ମାନ୍ଧାତା ଦେଖିଲେ ସୌଭରୀ ଋଷି ଆସିଛନ୍ତି। ପୁରା ମାନଥାନ, ସମ୍ମାନ, ଆତିଥ୍ୟ, ଉପଢୌକନ, ଦାନ ଦକ୍ଷିଣା ସବୁ ଦେଇକିରି ପୂଜା ଅର୍ଚ୍ଚନା କରିକିରି ବସେଇ ଦେଲେ। ଆଗମନର କାରଣ ଟିକେ କୁହନ୍ତୁ ମୁନିବର। ଚିନ୍ତା କରନ୍ତୁ, ଏଇଠି ଆମର କୁହାଯାଇଛି ଭାଗବତରେ କ'ଣ କହିଲେ, ଇନ୍ଦ୍ରିୟର ବଶବର୍ତ୍ତୀ ମଣିଷ ଥରେ ହେଇଗଲେ, ଆଜି ସୌଭରୀ ଋଷି ଅନୁସାରେ ଋଷି ତପସ୍ୟା ଭଗ୍ନ ହେଇଗଲା। ଇନ୍ଦ୍ରିୟ ଲାଳସା ଭିତରେ ଟିକେ ଇନ୍ଦ୍ରିୟ ଟିକେ ଦୃଢ଼ କରିଦେଲା, ପ୍ରାଣାୟାମ ଭୁଲିଗଲେ, ତପ ଭୁଲିଗଲେ। ଜଳରୁ ଉଠି ପଳେଇ ଆସି ମାନ୍ଧାତାଙ୍କର ରାଜଗୃହରେ ପହଞ୍ଚିଗଲେ। ମାନ୍ଧାତା ପଚାରୁଛନ୍ତି, କୁଆଡ଼େ ଆସିଲ? କହିଲେ, ରାଜନ, ଆପଣଙ୍କର 50 କନ୍ୟା ଅଛନ୍ତି, ମୁଁ ଟିକେ ସାଂସାରିକ ସୁଖ ଉପଭୋଗ କରିବାକୁ ଚାହୁଁଛି, ଗୋଟିଏ କନ୍ୟାଟିଏ ମୋତେ ବାହା କରିଦିଅନ୍ତୁ। ମାନ୍ଧାତା କହିଲେ, ଇଏ ବୁଢ଼ା କେଇ ହଜାରେ ବର୍ଷର ବୁଢ଼ା ହେଇଛି, କାଲି ସକାଳେ ମରିବ। ମୋର ସୁନ୍ଦରିଆ ସୁନ୍ଦରିଆ 50ଟା ଝିଅ ଅଛନ୍ତି, ରାଜକୁମାରୀ, ଏ ବୁଢ଼ାକୁ କାଳେ ମୁଁ ବାହା କରିବି? କିନ୍ତୁ ଯଦି କହିଦେବି ନା କରିବିନି, ଅଭିଶାପ ଦେଇଦେବେ, ଡର ବି ଅଛି। କହିଲେ, ଗୋଟେ ପ୍ଲାନ୍, ଗୋଟେ ଯୋଜନା କରିଦେବା। ମାନ୍ଧାତା କହିଲେ, ଆଜ୍ଞା, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଆପଣ ମୋର ଉପରେ ଅଛନ୍ତି 50ଟା ଯାକ କନ୍ୟା, ଆପଣ ଯିବେ, ସେଇଠି ବସିବେ, ମୁଁ ଯାଇ କହିଦେବି, 50 କନ୍ୟାଙ୍କ ଭିତରୁ ଯଦି କେହି ଆପଣଙ୍କୁ ବର ବୋଲି ଭାବିବେ, ସ୍ୱୀକାର କରିବେ, ମୁଁ ତାକୁ ବିବାହ କରିଦେବି। ଆଉ ସୌଭରୀ ଟିକେ ତାଙ୍କର ଦିମାଗ, ତାଙ୍କର ଦିବ୍ୟ ନେତ୍ରରେ ଦେଖିଲେ, ହଁ, ମାନ୍ଧାତା ଏମିତି ସହଜରେ ସହଜରେ ମୋ ବୁଢ଼ାଟାକୁ ବାହାଘର କରିବା ପାଇଁ ଚିନ୍ତା କରିଦେଲେ। ତା ମୁଣ୍ଡରେ କ'ଣ ଆଉ କିଛି ଆସିଲା କି? ଟିକେ ଭାବିଦେଲେ, ଓହୋ, ମାନ୍ଧାତା ଚାହୁଁଛି ଯେ ମୁଁ ଯିବି, ମୋତେ ବୁଢ଼ା ବୋଲି କେହି ପସନ୍ଦ କରେନି, ମୁଁ ଆପେ ଆପେ ଫେରିକି ଯିବି। ଆରେ ମୁଁ ପାଣି ଭିତରେ ବସିକିରି ହଜାରେ ବର୍ଷ ତପସ୍ୟା କରିଥିଲି, କ'ଣ ମାଳିଆ କି?